ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଭାରତରୁ ଯାଇଥିବା ଆମ୍ବକୁ ରଖିଲାନି ଆମେରିକା, 4 କୋଟି 28 ଲକ୍ଷ ଟଙ୍କାର କ୍ଷତି। ଆମେରିକାରେ ଭାରତୀୟ ରପ୍ତାନିକାରୀଙ୍କୁ ଝଟକା। ଭାରତରୁ ଲସ୍ ଆଞ୍ଜେଲେସ୍, ସାନ୍ ଫ୍ରାନ୍ସିସ୍କୋ ଏବଂ ଆଟଲାଣ୍ଟା ବିମାନ ବନ୍ଦରରେ ଭାରତର 15 କଣ୍ଟେନର ଆମ୍ବକୁ ଫେରାଇ ଦେଇଛନ୍ତି ଆମେରିକା। କାଗଜପତ୍ରରେ ତ୍ରୁଟି ଥିବା ଦର୍ଶାଇ ଆମେରିକା କର୍ତ୍ତୃପକ୍ଷ ଭାରତୀୟ ଆମ୍ବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିପାଇଁ ଭାରତୀୟ ବ୍ୟବସାୟୀଙ୍କୁ 5 ଲକ୍ଷ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 କୋଟି 28 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ଏହି ଆମ୍ବ ଭାରତକୁ ଫେରାଇ ଆଣିବା କିମ୍ବା ସେଇଠାରେ ନଷ୍ଟ କରିବାର ବିକଳ୍ପ ବାକି ରହିଛି। ତେବେ ଏହି ଆମ୍ବ ଭାରତକୁ ଫେରାଇ ଆଣିବା ବ୍ୟୟ ସାପେକ୍ଷ ହୋଇଥିବାରୁ ଏହାକୁ ସେଇଠାରେ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ଧ୍ୱଂସ କରିଥିବା ଚୀନ କ୍ଷେପଣାସ୍ତ୍ର ପୋଷ୍ଟମର୍ଟମ କରିବାକୁ ଚାହୁଁଛନ୍ତି ଆମେରିକା, ଫ୍ରାନ୍ସ ଏବଂ ଜାପାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତ ସହିତ ଯୁଦ୍ଧରେ ଚୀନ ଏବଂ ତୁର୍କୀଠାରୁ ପାଇଥିବା ଶକ୍ତିର ପୂର୍ଣ୍ଣ ବ୍ୟବହାର କରିଥିଲା। ଏଥିରେ ତୁର୍କୀ ଡ୍ରୋନ୍ ଏବଂ ଚୀନ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇଥିଲା। କିନ୍ତୁ ଭାରତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସମସ୍ତ ଆକ୍ରମଣକୁ ପଣ୍ଡ କରିଥିଲା। ପାକିସ୍ତାନ ଦ୍ୱାରା ଆକାଶମାର୍ଗରୁ ନିକ୍ଷେପ କରାଯାଇଥିବା ଚୀନ କ୍ଷେପଣାସ୍ତ୍ର PL-15Eକୁ ମଧ୍ୟ ବାୟୁସେନା ଧ୍ୱଂସ କରିଦେଇଥିଲା। ଏବେ ଖବର ଆସିଛି ଯେ ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଭାରତ ଦ୍ୱାରା ଧ୍ୱଂସ ହୋଇଥିବା ଚୀନ କ୍ଷେପଣାସ୍ତ୍ରର ଭଗ୍ନାବଶେଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ 14,000 ଶିଶୁ ମୃତ୍ୟୁବରଣ କରିବେ। ଇସ୍ରାଏଲ ହାମାସ ଯୁଦ୍ଧ ନେଇ ଜାତିସଂଘର ଚେତାବନୀ। ଇସ୍ରାଏଲ ସେନା ଗାଜାରେ ଏକ ନୂତନ ବଡ଼ ଧରଣର ସ୍ଥଳ ସାମରିକ ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଜାତିସଂଘ ଚେତାବନୀ ଦେଇଛି ଯେ ଯଦି ଗାଜାର ଯୁଦ୍ଧ ପ୍ରଭାବିତ ଅଞ୍ଚଳକୁ ଅଧିକ ସହାୟତା ପହଞ୍ଚା ନଯାଏ, ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ପ୍ରାୟ 14,000 ଶିଶୁଙ୍କର ମୃତ୍ୟୁବରଣ ହେବ। 11 ସପ୍ତାହର ସମ୍ପୂର୍ଣ୍ଣ ଅବରୋଧ ପରେ ଇସ୍ରାଏଲ ଏବେ ପାଲେଷ୍ଟାଇନ ଅଞ୍ଚଳକୁ କେବଳ ସୀମିତ ପରିମାଣ ସହାୟତା ପଠାଇବାକୁ ଅନୁମତି ଦେଇଛି। ଜାତିସଂଘର ମାନବିକ ମୁଖ୍ୟ ଟମ୍ ଫ୍ଲେଚର କହିଛନ୍ତି ଯେ ସୋମବାର 19 ମେ 2025ରେ ଗାଜାକୁ କେବଳ ପାଞ୍ଚଟି ସହାୟତା ଟ୍ରକ୍ ପଠାଯାଇଥିଲା, ଯାହା ସେଠାକାର ଜନସଂଖ୍ୟାର ଆବଶ୍ୟକତାଠାରୁ ବହୁତ କମ୍ ଥିଲା। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଜଣକୁ ମାସିକ ପାଇବେ 3500 ଟଙ୍କା। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଆଣିକି ମାସକୁ 3500 ଟଙ୍କା ଭତ୍ତା ପାଇବେ। ହିତାଧିକାରୀଙ୍କୁ ଜୁନ ମାସରୁ ମିଳିବ ଏହି ଭତ୍ତା। ଏନେଇ ସମସ୍ତ ଡିଏସ୍ଏସ୍ଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଫଳ, ଏଥର ପୁଅଙ୍କ ତୁଳନାରେ ଝିଅ ପାସ୍ ହାର ଅଧିକ। ଯୁକ୍ତ ଦୁଇ ପରୀକ୍ଷା ଫଳ 2025। ଫର୍ମ ଫିଲ୍ଅପ୍ କରିଥିଲେ 3,93,618 ଜଣ। ପରୀକ୍ଷା ଦେଇଥିଲେ 3,82,729 ଜଣ। ପାସ୍ କରିଛନ୍ତି 3,17,787 ଜଣ ପାସ୍ କରିଛନ୍ତି। ପାସ୍ ଛାତ୍ର 1,42,512, ଅର୍ଥାତ୍ 77.88% ରହିଛି। ପାସ୍ ଛାତ୍ରୀ 1,74,251, ଅର୍ଥାତ୍ 87.24% ରହିଛି। ମୋଟ ପାସ୍ ହାର 82.77% ପାସ୍ ହାର ରହିଛି। ପ୍ରଥମ ଶ୍ରେଣୀରେ 1,01,914, ଦ୍ୱିତୀୟ ଶ୍ରେଣୀରେ 67,815, ତୃତୀୟ ଶ୍ରେଣୀରେ 1,43,339 ଜଣ। କମ୍ପାର୍ଟମେଣ୍ଟାଲ ପାସ୍ 3719। ବିଜ୍ଞାନରେ 77.49% ପାସ୍, କଳାରେ 80.51% ପାସ୍, ବାଣିଜ୍ୟରେ 83.2% ପାସ୍, ଧନ୍ଦାମୂଳକରେ 60.57% ପାସ୍।
ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ଏନକାଉଣ୍ଟର, 26 ମାଓବାଦୀ ନିପାତ, ଜଣେ ଯବାନ ଶହୀଦ। ନାରାୟଣପୁରରେ ଅବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟ ଘଟଣାକୁ ନେଇ ସ୍ପଷ୍ଟ କଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।